କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ଗଦାପୁର ଠାରେ କନ୍ଧମାଳ, ଗଜପତି, ରାୟଗଡ଼ା ଓ ଗଞ୍ଜାମ ଜିଲ୍ଲାର ହଜାର ହଜାର କୌଡ଼ିଆ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଏହି ଅବସରରେ ଗଦାପୁର ସ୍ଥିତ ନୀଳକଣ୍ଠେଶ୍ୱର ଶୈବପୀଠରେ ଉକ୍ତ ଭକ୍ତମାନେ ରୁଣ୍ଡ ହୋଇ ମଙ୍ଗଳ ଆଳତୀ ଓ ନାମଯଜ୍ଞ କରିବା ସହ ସ୍ଥାନୀୟ ଚମ୍ପାନାଳରୁ ଜଳ ସଂଗ୍ରହ କରି ପ୍ରାୟ 40 କିଲୋମିଟର ପଦଯାତ୍ରା କରି ଗଜପତି ଜିଲ୍ଲାର ଅଡ଼ବାର ପଦାଗାଁ ସ୍ଥିତ କାଶୀ ବିଶ୍ୱନାଥ ମନ୍ଦିରରେ ଜଳାଭିଷେକ କରିବାର କାର୍ଯ୍ୟକ୍ରମ ରହିଛି। ଏହି ସମୟରେ ଉକ୍ତ ଭକ୍ତମାନେ ଗଦାପୁରଠାରୁ ବ୍ରାହ୍ମଣୀଗାଁ ଓ ଗଜପତି ଜିଲ୍ଲାର ପାଣିଗଣ୍ଡା ଦେଇ ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଥିବା ନେଇ ପରିଚାଳନା କମିଟି ପକ୍ଷରୁ ସୂଚନା ମିଳିଛି। ଗଞ୍ଜାମ ଓ ଗଜପତି ଜିଲ୍ଲାରୁ ଆସୁଥିବା ଭକ୍ତମାନଙ୍କୁ ବ୍ରାହ୍ମଣୀଗାଁ ବାବା ଶ୍ରୀ ମୁକ୍ତେଶ୍ୱର ମନ୍ଦିର ପରିସରରୁ ବ୍ରାହ୍ମଣୀଗାଁ ବୋଲବମ୍ ସଂଘ ଓ ଗ୍ରାମବାସୀଙ୍କ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ଦୂରଦୂରାନ୍ତରୁ ଆସୁଥିବା ଭକ୍ତଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଯୁଗାନ୍ତ ଓଡ଼ିଶା।